ଭିନ୍ନକ୍ଷମ ଓ ଅନାଥ ଛାତ୍ରଛାତ୍ରୀଙ୍କୁ ମେଳା ବୁଲାଇ ସେମାନଙ୍କ ମନ ଖୁସି କଲେ ସଂଗଠକ। ଯାଜପୁର ବରୁଣେଶ୍ୱର ୟୁଥ୍ ଫୋରମର ଏଭଳି କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଇଛି। ବିଞ୍ଝାରପୁର ବ୍ଲକ ଅରେଇ ସ୍ଥିତ ରାଜ୍ୟସ୍ତରୀୟ ବରୁଣେଶ୍ୱରରେ ବିଭିନ୍ନ ଅନୁଷ୍ଠାନରୁ ଭିନ୍ନକ୍ଷମ ଓ ଅନାଥ ପିଲାଙ୍କୁ ମେଳା ବୁଲାଇଲେ ବରୁଣେଶ୍ୱର ୟୁଥ୍ ଫୋରମର କର୍ମକର୍ତ୍ତା।
ବରୁଣେଶ୍ୱର ୟୁଥ୍ ଫୋରମର ପିଲାମାନଙ୍କ ଦ୍ୱାରା, ବିଶେଷ କରି ଶ୍ରଦ୍ଧେୟ ଜିତୁ ତାଙ୍କ ନେତୃତ୍ୱରେ ଅସହାୟ ଏବଂ ଅର୍ଫାନ ଚାଇଲ୍ଡମାନଙ୍କୁ ଆଜି ବରୁଣେଶ୍ୱର ମେଳା ଗୋଟେ ସର୍ବବୃହତ୍ତମ ମେଳା, ଆମ ଅଞ୍ଚଳର, ସମଗ୍ର ରାଜ୍ୟର ଦ୍ୱିତୀୟ ବୃହତ୍ତମ ମେଳା। ଏଠି ତାଙ୍କୁ ବୁଲେଇବାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କର ଯେଉଁ ଗୋଟେ ମନ ଅଛି, ସେ ମନକୁ ବୁଝିକି ତାଙ୍କୁ ଏ ମେଳାରେ ବୁଲେଇବା, ମନ୍ଦିର ଦର୍ଶନ କରାଇବା ଏବଂ ହୋଟେଲରେ ଖୋଇବା, ଏଇ ଯେଉଁ ପ୍ରୟାସ କରିଛନ୍ତି ଏକ ପ୍ରଶଂସନୀୟ କଥା। ଏହାଦ୍ୱାରା ଯେଉଁ ପିଲାମାନେ ଆଜି ସାମାଜିକ ଦୂରତା ଭିତରେ ରହିଯାଇଥିଲେ, ସେମାନେ ସମସ୍ତ ପ୍ରକାର ଆନନ୍ଦ ଉପଭୋଗ କରିବାରୁ ବଞ୍ଚିତ ଥିଲେ, ସେମାନେ ମୁଖ୍ୟ ସ୍ରୋତରେ ମଧ୍ୟ ଆଜି ସାମିଲ ହୋଇପାରିଲେ। ତାଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆସିଛନ୍ତି ଏବଂ ଡିଷ୍ଟ୍ରିକ୍ଟ ତାଙ୍କର ବିଭିନ୍ନ ଯେଉଁ ଗାଇଡ଼ ମାନେ, ସେ ପିଲାମାନଙ୍କୁ ଯେଉଁମାନେ ଗାଇଡ଼ କରୁଛନ୍ତି, ସେମାନେ ବି ଆସିଛନ୍ତି। ୟୁଥ୍ ଫୋରମର ମୁଖ୍ୟ ଜିତେନ୍ଦ୍ର ପ୍ରଧାନ ଅଛନ୍ତି। ଆଉ ସମସ୍ତଙ୍କ ଯେଉଁ ସହଯୋଗ ଏବଂ ପ୍ରେରଣା ଏବଂ ସେମାନଙ୍କ ପ୍ରତି ଭଲ ପାଇବା ଆଜି ଏ ଗୋଟେ ନିଆରା କାର୍ଯ୍ୟକ୍ରମ ସୃଷ୍ଟି କରିଛି।
ବାବା ବରୁଣେଶ୍ୱର ପୀଠରେ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଭିନ୍ନକ୍ଷମ ଓ ଅନାଥ ପିଲାଙ୍କୁ ପ୍ରଥମେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିବା ସହ ମେଳାରେ ଥିବା ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଲେ ବରୁଣେଶ୍ୱର ୟୁଥ୍ ଫୋରମର କର୍ମକର୍ତ୍ତା।
ବିଭିନ୍ନ ଭିନ୍ନକ୍ଷମ ଅନୁଷ୍ଠାନରୁ ପାଖାପାଖି ଆମେ 70ରୁ 80 ଜଣ ଭିନ୍ନକ୍ଷମ ପିଲାଙ୍କୁ ମେଳା ବୁଲିବା ପାଇଁ ଆଜି ପ୍ରୋଗ୍ରାମ କରିଥିଲୁ। ସେମାନେ ସମସ୍ତେ ଆସିଛନ୍ତି। ତାଙ୍କ କୋଅର୍ଡ଼ିନେଟର, ଗାଇଡ଼ ମଧ୍ୟ ସେମାନେ ସାଙ୍ଗରେ ଆସିଛନ୍ତି। ଆମ ୟୁଥ୍ ଫୋରମ୍ ଏବଂ ବିଞ୍ଝାରପୁରର ଯୁବଗୋଷ୍ଠୀ, ବାପି ଭାଇ, ଆମ ଜିତୁ ବାବୁ, ଏମାନେ ସମସ୍ତେ ଆଜି ଅଛନ୍ତି। ସେମାନଙ୍କୁ ମେଳା ଆଜି ବୁଲେଇବୁ, ଦୋଳି ଖେଳିବେ। ମେଳା ଭିତରେ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଦର୍ଶନ ବି କଲେ ଏବଂ ସବୁ ବନ୍ଧୁମାନେ ସହଯୋଗ କରୁଛନ୍ତି। ପାଖ ଆଖ ସ୍ଥାନୀୟ ସରପଞ୍ଚ ପାଞ୍ଚ ସାତଟା ପଞ୍ଚାୟତର, ସେମାନେ ବି ଉପସ୍ଥିତ ଥିଲେ। ଆଜି ମେଳା ବୁଲେଇକି ଆମେ ନିଜକୁ ଗର୍ବିତ ଅନୁଭବ କରୁ। ଦେଖନ୍ତୁ, ମେଳାରେ ସବୁବେଳେ କିଛି ଅଲଗା କଲେ ମେଳାର ଗୋଟେ କ୍ରେଜ୍ ବଢ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ 2 ମାସ ପୂର୍ବରୁ ସେ ଅନୁଷ୍ଠାନକୁ ଯାଇଥିଲୁ। ସେ ଅନୁଷ୍ଠାନରେ ପିଲାମାନଙ୍କୁ ଦେଖିଥିଲୁ। ସେଇଠୁ ହିଁ ମନକୁ ଆମେ ସ୍ଥିର କରିଥିଲୁ, ମନରେ ସ୍ଥିର କରିଥିଲୁ ଯେ କିଛି ଗୋଟେ ନୂଆ କଲେ ସେମାନଙ୍କ ମନ ଭିତରେ ଟିକେ ଖୁସି ଆସିବ। ତାଙ୍କ ମନରେ ଖୁସି ଦେଖିବା ପାଇଁ ଆମର ଏ ଛୋଟ ପ୍ରୟାସ।
ଏହି କାର୍ଯ୍ୟକ୍ରମଟି ବରୁଣେଶ୍ୱର ୟୁଥ୍ ଫୋରମର ସଭାପତି ଜିତେନ୍ଦ୍ର ପ୍ରଧାନ ତରଫରୁ ଆୟୋଜିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ସମାଜସେବୀ ରବୀନ୍ଦ୍ର ପରିଡ଼ା, ସ୍ଥାନୀୟ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ, ଉଡ୍ରଙ୍ଗ ସରପଞ୍ଚ ସନ୍ତୋଷ ମଲ୍ଲିକ, ପୂର୍ବତନ ଚିକଣା ସରପଞ୍ଚ ଧ୍ରୁବଚରଣ ସେଠୀ, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ରୋମିଓ ରୂପଣ ରାଉତ ପ୍ରମୁଖ ଉପସ୍ଥିତ ରହି ଏହି ପିଲାଙ୍କୁ ମେଳାରେ ବୁଲିବା ପାଇଁ ସହାୟତା କରିଥିଲେ।
ବାବା ବରୁଣେଶ୍ୱରଙ୍କ ମେଳାରେ ଆଜି ଆମର ଯେଉଁ ଭିନ୍ନକ୍ଷମ, ଅନାଥ ଏବଂ ଦିବ୍ୟାଙ୍ଗ ପିଲାମାନେ ଆଜି ବିଭିନ୍ନ ଅନୁଷ୍ଠାନରୁ ଆସିଥିଲେ, ଆଜି ମେଳା ବୁଲି ଉପଭୋଗ କରୁଥିଲେ, ଆମମାନଙ୍କ ସହିତ ମଧ୍ୟ ସମୟ ବିତାଇଲେ। ଅତ୍ୟନ୍ତ ଖୁସି ଆମେ। ବାବା ବରୁଣେଶ୍ୱର ସେମାନଙ୍କୁ ନିହାତି ସହାୟ ହେବେ, ତାଙ୍କର ଭବିଷ୍ୟତ ଉନ୍ନତି କାମନା କରିବେ। ଆଉ ଆଶା କରୁଛୁ ସେମାନେ ଆଜି ମେଳାରେ ଯେଉଁ ବିଭିନ୍ନ ଷ୍ଟଲ୍ ପଡ଼ିଛି ଦର୍ଶନ କରି ବୁଲି ନିଜ ମଜା କରିବେ। ମଜା କରି ସେମାନଙ୍କର ମଧ୍ୟ ଭଗବାନ ତାଙ୍କୁ ଦିବ୍ୟାଙ୍ଗ କରିଥିଲେ ମଧ୍ୟ ସେମାନଙ୍କର ସବୁ କଥା ରହିଛି, ମନ ରହିଛି, ସାମର୍ଥ୍ୟ ରହିଛି, କ୍ଷମତା ରହିଛି। କିନ୍ତୁ ଆଜି ସେମାନଙ୍କୁ ଆମେ ଆମ ଗହଣରେ ପାଇ ବହୁତ ଖୁସି ହେଲୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।